ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣ ବହୁତ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜିର ସମାଜରେ ନୀତି ନିୟମ ସଂସ୍କାରକୁ ମାନି ଯେଉଁ ବ୍ୟକ୍ତି ଚାଲନ୍ତି, ସେମାନଙ୍କ ଜୀବନରେ କୌଣସି ବାଧାବିଘ୍ନ ଆସେ ନାହିଁ। ଆସନ୍ତୁ, ଆଜି ପୁଣି ଏକ ନୀତିବାଣୀ ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହୁଏ, ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ବନ୍ଧୁ, ସବୁଠାରୁ ବଡ଼ ସେବା ହିଁ ମାନବ ସେବା ଏବଂ ଜୀବନର ଖୁସିକୁ ଅନ୍ୟମାନଙ୍କ ସହ ବାଣ୍ଟିବା। ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ନିଜ ସମସ୍ୟା ଓ ଦୁଃଖର କାରଣ ଅନ୍ୟମାନଙ୍କ ଉପରେ ଦେଉଥାନ୍ତି, ସେ ପର୍ଯ୍ୟନ୍ତ ଜାଣିନିଅନ୍ତୁ କି ଆପଣଙ୍କର ସମସ୍ୟା ଓ ଦୁଃଖ କେବେ ଦୂର ହେବ ନାହିଁ। ଏ ଜୀବନ ଦୁଃଖର ସମୟ କେବଳ ଦୁଃଖ ଦେବା ପାଇଁ ନୁହେଁ, ବରଂ ସମ୍ପର୍କ ଚିହ୍ନେଇ ଦେବା ପାଇଁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଅନ୍ୟର ଉନ୍ନତି ବା ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ଆସିବା ସ୍ୱାଭାବିକ କଥା। ହେଲେ ନିଜ ପାଖରେ ଯାହା ଅଛି, ତାହାକୁ ନେଇ ମଧ୍ୟ ମନରେ ଆତ୍ମସନ୍ତୋଷ ଭାବ ରହିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି, ସେମାନେ କେବେ ଭାଙ୍ଗନ୍ତି ନାହିଁ, କାରଣ ସେଇମାନେ ସବୁଥର କିଛି ନା କିଛି ଶିଖନ୍ତି ଏବଂ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖନ୍ତି। ବନ୍ଧୁ, ମଣିଷର ରାଗ କେବେ କୌଣସି ସମାଧାନ କରିପାରେ ନାହିଁ, ବରଂ ସବୁକିଛି ଧ୍ୱଂସ କରିଦେଇଥାଏ। ବାରମ୍ବାର ଅସଫଳ ହୁଅନ୍ତୁ, କିଛି ଫରକ ପଡ଼ିବ ନାହିଁ। ଯଥେଷ୍ଟ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତାଧାରା ଥିଲେ ସଫଳତା ଦିନେ ନିଶ୍ଚୟ ମିଳିବ। ବନ୍ଧୁ, ଏ ଦୁନିଆରେ ଯେତେ ପ୍ରକାର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଏବଂ ଅପବାଦ ହେଉଛି ସର୍ବଶ୍ରେଷ୍ଠ ଭୟ। ସେଥିପାଇଁ ସେ ଭୟ ମଧ୍ୟରୁ ନିଜକୁ ସର୍ବଦା ଦୂରେଇ ରଖନ୍ତୁ। ଆଜିର ଏ ମନୁଷ୍ୟ ଏଡ଼େ ସ୍ୱାର୍ଥପର, ଟିକିଏ ତଳକୁ ପଡ଼ିଯାଇ ଦେଖନ୍ତୁ, କେହି ଉଠାଇବା ପାଇଁ ଆସିବେ ନାହିଁ। କିନ୍ତୁ ଟିକିଏ ଉପରକୁ ଉଠିଯାଇ ଦେଖନ୍ତୁ, ସଭିଏଁ ଆସିଯିବେ ଆପଣଙ୍କୁ ତଳକୁ ଖସାଇବା ପାଇଁ। ଆପଣ ଗୋଟାଏ କଥା ମନେ ରଖିଥିବେ, ଆପଣ ଜୀବନରେ ଯେତେ ତୀର୍ଥସ୍ଥାନକୁ ଯାଇ ଯେତେ ଭକ୍ତିରେ ପୂଜା କରିଲେ ମଧ୍ୟ ଆପଣଙ୍କର ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତାହେଲେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିନଥାଏ। ବନ୍ଧୁ, ସର୍ବଦା ମନେ ରଖନ୍ତୁ, ଲୁଣ ଭଳି କଢ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ସଭିଙ୍କ ଜୀବନରେ ପ୍ରକୃତର ବନ୍ଧୁ ହିଁ ହୋଇଥାନ୍ତି। କାରଣ ଇତିହାସର ସାକ୍ଷୀ ଅଛି ଯେ ଲୁଣରେ କେବେ ପୋକ ଲାଗନ୍ତି ନାହିଁ। ବିଶ୍ୱାସ କରିବା ପରେ ଅବିଶ୍ୱାସ କରାଯାଇପାରେ, କିନ୍ତୁ ଅବିଶ୍ୱାସ କରିଥିବା ଲୋକଟିକୁ ଜୀବନରେ କେବେ ମଧ୍ୟ ବିଶ୍ୱାସ କରାଯାଇପାରେ ନାହିଁ। ବନ୍ଧୁ, ଯଦି କେହି ଆପଣଙ୍କର ସଚ୍ଚୋଟତା ଏବଂ ବିଶ୍ୱାସନୀୟତା ଉପରେ ପ୍ରଶ୍ନ କରିଛନ୍ତି, ତାହେଲେ ଦୁଃଖ କରନ୍ତୁ ନାହିଁ, କାରଣ ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, କିନ୍ତୁ ଲୁହା ଉପରେ ନୁହଁ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ମତାମତ ଆମକୁ ପୁଣି ଏକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ। ଧନ୍ୟବାଦ।